ଆଜି ମୋ ପାଇଁ ଜେଜେମା ପୁଣି କଷ୍ଟ ପାଇଲେ। ସବୁ କିଛି ଠିକ୍ ହେବା ବଦଳରେ ସବୁ କିଛି ଗଡ଼ବଡ଼ ହେଇଗଲା। ମମ୍ମି, ତୁ କାହିଁକି ମୋ ସହ ଏମିତି କରୁଛୁ? କାହିଁକି ମୋର ସବୁ ଚେଷ୍ଟାକୁ ଏମିତି ବିଫଳ କରିଦେଉଛୁ?
ହଁ ଡକ୍ଟର, thank you. ନାଇଁ ନାଇଁ, କିଛି ଅସୁବିଧା ନାହିଁ, ଆମେ ତାଙ୍କର ଧ୍ୟାନ ରଖିବୁ। ଆଜ୍ଞା ଆଜ୍ଞା, ଓକେ, ବାଏ।
ଇଂଲିଶ ମିଡ଼ିୟମ୍, ଜେଜେମା କେମିତି ଅଛନ୍ତି? ଡକ୍ଟର କ'ଣ କହିଲେ?
ଜେଜେମାଙ୍କର ଧ୍ୟାନ ରଖିବାକୁ ପଡ଼ିବ, ତାଙ୍କର ଖାଇବା ପିଇବା ଆଉ ମେଡ଼ିସିନ ତାଙ୍କୁ ଟାଇମ୍ରେ ଦେବାକୁ ପଡ଼ିବ। ଆଉ ସେମିତି କିଛି ନୁହଁ। ହେଲେ ସେ ମୋ କଥା ଶୁଣିଲେ ତ? ସେ ତ କାହା କଥା ଶୁଣିବାକୁ ନାରାଜ।
ଆଉ ଏସବୁର କାରଣ ହେଉଛି ମୁଁ। ଇଂଲିଶ ମିଡ଼ିୟମ୍, ମୁଁ ଜାଣିଛି ଏସବୁ ରୁହି ହିଁ କରିଛି, ଆଉ ସବୁବେଳେ ସେ ବଞ୍ଚି ଯାଉଛି, ଆଉ ଏସବୁର ପ୍ରଭାବ ସବୁବେଳେ ଜେଜେମାଙ୍କ ଉପରେ ପଡୁଛି।
ହୋ, ତୁମେ ଟିକେ ରିଲାକ୍ସ ହେଲ ତ। ତୁମେ ଏଠି ବସିଲ, ବସ ବସ ବସ।
ନାଇଁ ଇଂଲିଶ ମିଡ଼ିୟମ୍।
ଆରେ ଏସବୁ କ'ଣ ପ୍ରଥମ ଥର ହେଉଛି? ତୁମେ କାହିଁକି ଏତେ ବ୍ୟସ୍ତ ହେଉଛ? ଆମକୁ ଏବେ ଜେଜେମାଙ୍କ ବିଷୟରେ ଭାବିବାକୁ ପଡ଼ିବ, ସେ ସିଆ କଥା ନୁହଁ।
ଭାଇ, ଭାଇ, ତୁ ଜାଣିଛୁ ନା ସକାଳୁ ଜେଜେମା ମେଡିସିନ ଖାଇନାହାନ୍ତି କି କିଛି ବି ଖାଉନାହାନ୍ତି। ତୁ ଟିକେ ଯାଇକି ତାଙ୍କୁ ବୁଝେଇକି ମେଡିସିନ ଦେଇଦେ ପ୍ଲିଜ୍, ନହେଲେ ତାଙ୍କର ବିପି ବଢ଼ିଯିବ। ଆଉ ଏମିତିରେ ବି ଡକ୍ଟର କହିଛନ୍ତି ମେଡିସିନ ଯେମିତି ବନ୍ଦ ନ ହୁଏ। ତୁ ପ୍ଲିଜ୍ ଯା।
ତୋତେ କ'ଣ ଲାଗୁଛି ମୁଁ କିଛି ବି ଚେଷ୍ଟା କରିନି? ସବୁ କିଛି ଚେଷ୍ଟା କରିସାରିଛି ମୁଁ। ଜେଜେମା ପ୍ରଥମ ଥର ପାଇଁ ମୋ କଥା ଶୁଣୁନାହାନ୍ତି। ମୁଁ ତ ନିଜେ ଜାଣିପାରୁନି କ'ଣ କରିବି।
କେହି ବି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଯାଉଛି ଜେଜେମାଙ୍କୁ ମେଡିସିନ ଖୁଆଇଦେବି। ତମେମାନେ ମୋତେ ଏମିତି ଦେଖୁଛ କ'ଣ? ଯଦି କିଏ ମେଡିସିନ ଖାଇବାକୁ ଅବାଧ୍ୟ ହୁଏ ତାହେଲେ ତାକୁ କେମିତି ମେଡିସିନ ଖୁଆଇବାକୁ ପଡ଼ିବ ସେଇଟା ମୋତେ ବେଶ ଭଲ ଭାବରେ ଜଣା। ଆଉ ଏମିତିରେ ବି ଆମ ଆଶ୍ରମରେ ପିଲାମାନେ ଏମିତି ବେଳେବେଳେ ଅବାଧ୍ୟ ହୁଅନ୍ତି ମେଡିସିନ ଖାଇବା ପାଇଁ, ତାପରେ ବି ମୁଁ ତାଙ୍କୁ ବୁଝେଇକି ମେଡିସିନ ଖୁଆଇଦିଏ। ଆଉ ଏସବୁ ମୋ ବାଁ ହାତର କାମ। ଅବଶ୍ୟ ଏଇଟା ଟିକେ କଷ୍ଟ, ହେଲେ କାହାକୁ ତ କରିବାକୁ ପଡ଼ିବ ନା, କାହିଁକି ନା ଜେଜେମାଙ୍କର କଥା। ଆଉ ଏ ଚିକି ଜମାରୁ ବି ଚୁପ୍ ହେଇକି ବସିପାରିବନି।
ଇଏ କ'ଣ? ହଁ ତ ସେ ଚିକିକୁ ବି କହିଦିଅ ବେଶୀ କିଛି କରିବା ଦରକାର ନାହିଁ, ନହେଲେ ଠିକ୍ ହେବା କାମ ବି ବିଗିଡ଼ିଯିବ।
ଦେଖ ଇଂଲିଶ ମିଡ଼ିୟମ୍, ତମେ ମୋ ଟ୍ୟାଲେଣ୍ଟକୁ ଏମିତି ଅଣ୍ଡର ଏଷ୍ଟିମେଟ୍ କରିପାରିବନି, ଓକେ? ଆଉ ତମେ ଏବେ ଦେଖ, ମୁଁ ମୋ ଟ୍ୟାଲେଣ୍ଟକୁ ସତ ବୋଲି ପ୍ରମାଣିତ କରିଦେବି।
ହେଲେ ଭାଉଜ ମୋ କଥା ଟିକେ।
ନାଇଁ ନାଇଁ, ଜମାରୁ ନାଇଁ ନିଧି। ଏ ଇଂଲିଶ ମିଡ଼ିୟମ୍ ମୋ ଟ୍ୟାଲେଣ୍ଟ ଉପରେ ପ୍ରଶ୍ନ ଉଠେଇଛନ୍ତି, ୟାଙ୍କୁ ତ ଦେଖେଇବାକୁ ପଡ଼ିବ। ହେଲା।
ଆରେ ଭାଉଜ, ଭାଉଜ ଶୁଣ ଟିକେ ଭାଉଜ। ଭାଇ, ଏବେ କ'ଣ ହବ ଯେ?
ହବ ଆଉ କ'ଣ, ଜେଜେମା ମେଡ଼ିସିନ ଖାଇବା ତ ଦୂରର କଥା, ତାଙ୍କ ହାତରୁ ପାଣି ବି ପିଇବେନି, କଥାଟା ଆହୁରି ବିଗିଡ଼ିଯିବ।
ତୁ ଠିକ କହିଛୁ ଭାଇ, ଲାଗୁଛି ପ୍ରଥମ ଥର ପାଇଁ ଭାଉଜଙ୍କ ଟ୍ୟାଲେଣ୍ଟ ପୁରା ବେକାର ହେଇଯିବ।
ଯିବ।
ଜେଜେମା, ଆପଣଙ୍କ ମେଡ଼ିସିନ।
ମୁଁ ପଛେ ବିଷ ଖାଇକି ମରିଯିବି।
କିନ୍ତୁ ତୋ ହାତରୁ ମେଡିସିନ ମୁଁ ଖାଇବିନି।
ଆପଣ ଯଦି ମୋ ହାତ ତିଆରି ଖାଦ୍ୟ ଖାଇବାକୁ ମନା କରିଥାନ୍ତେ ତାହେଲେ ଚିକି ମାଇଣ୍ଡ କରିନଥାନ୍ତା, ହେଲେ ଏ ମେଡ଼ିସିନ ମୁଁ ତ ମ୍ୟାନୁଫ୍ୟାକ୍ଚରିଂ କରିନି ନା। ପ୍ଲିଜ୍ ଜେଜେମା, ମେଡ଼ିସିନ ଖାଇଦିଅନ୍ତୁ ନା, ମୁଁ ଆପଣଙ୍କ ଭଲ ପାଇଁ କହୁଛି।
ଦେଖ, ତୁ ଯଦି ମୋର ଭଲ ଚାହୁଁଛୁ ତାହେଲେ ଘର ଛାଡ଼ି ଚାଲିଯା। ମୋତେ ଆଉ ମେଡିସିନ ଆବଶ୍ୟକତା ପଡ଼ିବନି, ମୁଁ ଆପେ ଆପେ ଠିକ୍ ହେଇଯିବି। କହ, ଏମିତି କରିପାରିବୁ?
କାମିନୀ, ଆରେ କିଛିଟା ଲାଜ ସରମ କର। କିଛି କହିଲା ପୂର୍ବରୁ ଟିକେ ଭାବି ଚିନ୍ତିକିରି କୁହ। ଗୋଡ଼ ହାତ ସିନା ଚାଲୁନି, କିନ୍ତୁ ପାଟିଟା ଶହେ ଶହେରେ ଚାଲୁଛି। ଚୁପଚାପ ମେଡିସିନ ଖାଇଦିଅ। ବୋଉ, ତାଙ୍କୁ ମେଡିସିନ ଖୁଆଇଦିଅ।
ମୁଁ ମେଡିସିନ ଖାଇବିନି।
ମୁଁ କହୁଛି ପରା, ମେଡିସିନ ଖାଇଦିଅ। ପାଟି ଖୋଲ, ଖୋଲ ପାଟି।
ପାଟି ଖୋଲିବିନି।
ବାह, ବଢ଼ିଆ ତ। ଆରେ ଏଇ ବାହାନାରେ ଘର ଲୋକମାନେ ଟିକେ ଶାନ୍ତିରେ ତ ରହିଯିବେ। ତମେ ସବୁଦିନ ପାଟି ବନ୍ଦ କରି ରଖୁନ, ଭଲ ହୁଅନ୍ତା। ବୋଉ, ତାଙ୍କୁ ମେଡିସିନ ଖୁଆଇଦିଅ।
ଜେଜେବାପା, ମୋତେ ଲାଗୁଛି ଜେଜେମାଙ୍କ ଏ ରାଗ ବୋଧେ ମିଛି ମିଛିକା।
ହଁ, ଆରେ ମତେ ବି ସେୟା ଲାଗୁଛି।
ଜେଜେମା ମୋତେ ମନେ ମନେ ବୋହୂ ମାନି ସାରିଲେଣି।
ଆଚ୍ଛା, ଆରେ ବାପରେ, ଭେରି ଗୁଡ୍।
ତମେ ବି ନା।
ଡକିଦିଅ, ଡକିଦିଅ। କାମିନୀ, ୟାକୁ ଚିହ୍ନିଛ? ୟା ନାଁ ହେଉଛି ଚିକି। କାମ ସାରିଦିଏ ମୌକା ଦେଖି। ଗୋଟେ କଥା କହିବି କାମିନୀ, ତୋର ମନେ ଅଛି ଜାନକୀ ଏମିତି କଥାରେ ଭୁଲି ଦେଇ ତମକୁ ମେଡିସିନ ଖୁଆଇ ଦଉଥିଲା, ମନେ ଅଛି ନା?
ଜାନକୀ। ହଁ, ଆଉ କାହିଁକି ହେଇଛୁ? ମେଡିସିନ ତ ଦେଇଦେଲୁ, ଆଉ ଠିଆ ହେଇକି ମୋ ମୁହଁକୁ କାହିଁକି ଚାହିଁଛୁ? ଯା ଏଠୁ, ଯା। ଯାଉନୁ ଏଠୁ। ତମେ ଏମିତି ଚାହିଁଛ କଣ? କହୁନ ତାକୁ ଏଠୁ ଯିବାକୁ।
ହଁ, ଏ ଚିକି, ଜେଜେମା କ'ଣ କହିଲେ ତ ତତେ ଶୁଭିଲାନି? ଯା ଏଠୁ, ଯା।
ସିଆ, ଦେଖିଲୁ ତ, ଚିକି ମାଙ୍କ ଉପରେ ଚମତ୍କାର ଯାଦୁ ଚଲେଇବା ଆରମ୍ଭ କରିଦେଲାଣି। ଚିକି ହାତରୁ ମା ମେଡିସିନ ଖାଇଦେଲେଣି। ସିଆ, କିଛି ଗୋଟେ ଚମତ୍କାର କର।
Don't worry uncle, ସେ ଶ୍ୟାମ ଭଳି ୟାର ବି କିଛି ଗୋଟେ କରିବାକୁ ପଡ଼ିବ।
ଇଂଲିଶ ମିଡ଼ିୟମ୍ ଜାଣିଲେ ବହୁତ ଖୁସି ହେବେ ଯେ ମୁଁ ଜେଜେମାଙ୍କୁ ମେଡ଼ିସିନ ଦେଇଦେଲି ବୋଲି।
ତାପରେ ସେ ନିଶ୍ଚୟ ମାନିବେ ଏ ଚିକିର ଟ୍ୟାଲେଣ୍ଟ କେତେ ଜବରଦସ୍ତ। ତାପରେ ନା ମୁଁ ଯାହା କହିବି ସେ ମାନିବେ। ସବୁବେଳେ ମୋ ସାମ୍ନାରେ ଇଂଲିଶରେ ଚବର ଚବର ହୁଅନ୍ତି ନା, ଆଜି ମୁଁ ତାଙ୍କୁ ଦେଖେଇବି।
Chiki,
English medium ମୋ କଥା ଶୁଣିଦେଲେ ନା କ'ଣ, ଏବେ ପୁଣି ଝଗଡ଼ା କରିବେ।
thank you Chiki, thank you so much.
ହେଲେ କ'ଣ ପାଇଁ?
ତମ ପାଇଁ ଜେଜେମା ଆଜି ମେଡ଼ିସିନ ଖାଇଦେଲେ, ସେଇଥିପାଇଁ ତାଙ୍କ ହେଲ୍ଥ କଣ୍ଡିସନ୍ ଆଜି ଠିକ୍ ଅଛି। ଆଉ ଯଦି ସେ ମେଡ଼ିସିନ ନ ଖାଇଥାନ୍ତେ ନା, ତାହେଲେ ଡକ୍ଟରଙ୍କ କହିବା ଅନୁସାରେ ତାଙ୍କ ଦେହ ବହୁତ ଖରାପ ହେଇଯାଇଥାନ୍ତା। ମୁଁ ସେ କଥା ଭାବିକି ବହୁତ ଡରି ଯାଇଥିଲି।
ଅକୁଡ଼ୁ ଅଗସ୍ତି ବି ଡରନ୍ତି?
ମୁଁ କାହିଁକି ଡରିବି? ମୁଁ ଡରେନି କାହାକୁ, କାହାକୁ ଡରେନି ମୁଁ।
ସ୍ପାଇଡର।
କାହିଁ, କୋଉଠି? କୋଉଠି ସ୍ପାଇଡର କୋଉଠି?
ଏଇଠି ତମ ପଛରେ।
କୋଉଠି ପଛପଟେ କୋଉଠି?
ଆରେ ସେପଟେ ସେପଟେ।
ଆରେ କୋଉଠି ଦେଖିଛ କହୁନ, ମୁଁ ଜାଣିପାରୁନି ମୁଁ।
ଆରେ ସେଇଠି ଅଛି, ପଛକୁ ତ ବୁଲିକି ଦେଖ।
ଆରେ କୋଉଠି ଦେଖିଛ କହୁନ?
ଆରେ ସେଠି ଦେଖ।
ସେଠି କୋଉଠି? କୋଉଠି ଦେହରେ
ଦେଖ।
କହୁନ କୋଉଠି?
ଅକୁଡ଼ୁ ଅଗସ୍ତି, କୋର୍ଟରେ ଯିଏ ସମସ୍ତଙ୍କୁ ଡରାନ୍ତି, ସେ ସାମାନ୍ୟ ଗୋଟେ ସ୍ପାଇଡରକୁ ଦେଖିକି ଡରି ଯାଉଛନ୍ତି।
ପଚାରୁଛି ମୁଁ ତମକୁ ସେତେବେଳେ, ତମେ କିଛି କହୁନ, ହସୁଛ କ'ଣ?
ଦେଖ, ଏବେ ନା ମୁଁ ତମ ୱିକ୍ ପଏଣ୍ଟ ଜାଣିଗଲି। ଏବେ ଯେତେବେଳେ ତମେ ମୋ ସହ ଲାଗିବ, ସେତେବେଳେ ଦେଖିବ ମୁଁ କ'ଣ କରିବି।
ତା ମାନେ ତମେ ମୋ ସହିତ ପ୍ରାଙ୍କ କରୁଥିଲ? ଆଜି ତ ମୁଁ ତମକୁ ଜମା ଛାଡ଼ିବିନି।
ମତେ ଆଗ ଧରିବା ପାଇଁ ଚେଷ୍ଟା ତ କର।
ଆଚ୍ଛା, ଚେଷ୍ଟା କର ନା, ରହିଥାଅ ତମେ।
ଡରପୋକ ଅଗସ୍ତି।
ଗଣୁଛି ମୁଁ ଜୀବନର ପ୍ରତିଟି ମୁହୂର୍ତ୍ତ, ଛାତି ତଳ ନିଶ୍ୱାସକୁ କରିଛି ଆୟତ୍ତ।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ, ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମୋ ପାଇଁ କି ତୋର ହାଏ ଏଇ ପ୍ରେମର ଆୟୁଷ ସାତ ଜନମ ଯାଏ।
ମାଟିରୁ ଆକାଶ ସତେ କେତେ ଦୂର, ତଥାପି ନିଭେନା ତାଙ୍କ ପ୍ରେମ ଗାର।
ଲିଭିବନି ଆମ ଏ ପ୍ରେମ କାହାଣୀ, ଜୀବନୀ ଅଧୁରା ରହି।
ମୁଁ ତମକୁ ଏତେ ସହଜରେ ପଡ଼ିବାକୁ ଦେବିନି ଡ୍ରାମା କୁଇନ୍। ଇଏ ହେଉଛି ମ୍ୟାରେଜ୍ ଏଗ୍ରିମେଣ୍ଟ। ଆମେ ଏବେ ସାଙ୍ଗରେ ରହିବା ସତ, କିନ୍ତୁ ଗୋଟେ ବର୍ଷ ପରେ ଆମର ଏ ମୂଲ୍ୟହୀନ ସମ୍ପର୍କ ଆପେ ଆପେ ଛିଣ୍ଡିଯିବ। ଚିକି, କୋଉ ଉପାଦାନରେ ଗଢ଼ା କେଜାଣି, ମନରେ ଟିକେ ହେଲେ ବି ରାଗ ନାହିଁ। ନିଜେ ଏତେ କଷ୍ଟ ସହିଯାଉଛନ୍ତି, ହେଲେ ପ୍ରତିବାଦ କରୁନାହାନ୍ତି। ହେଲେ ଚିକି, ତମେ କାହାକୁ କିଛି କୁହ କି ନ କୁହ, ମୁଁ କିନ୍ତୁ ତମକୁ କଷ୍ଟରେ ଦେଖିପାରିବିନି।
ଯାହା କହ କିନ୍ତୁ ଚିକି, ତେଲ ମାରିବାଟା ତୋର ଫେଭରେଟ୍ କାମ ନା? ବଢ଼ିଆ ତେଲ ମାରୁ କିନ୍ତୁ ତୁ। ଯେମିତି ତୁ ମୋ ବାପାଙ୍କୁ ଅଙ୍କଲ ଅଙ୍କଲ ଡାକି ପୁରା ତେଲ ମାରି ଚାଲିଛୁ ଆଉ ଆଈଙ୍କର ସେବା କରି ଚାଲିଛୁ, ଆଈଙ୍କୁ ବି ତେଲ ମାରୁଛୁ ନା? ସତରେ ତୁ ଗୋଟେ ବହୁତ ବଡ଼ ଡ୍ରାମା କୁଇନ୍ କିନ୍ତୁ।
ମୁଁ କିଛି ବି ଡ୍ରାମା କରୁନି। ମୋତେ ସତରେ ସମସ୍ତଙ୍କର ଚିନ୍ତା ଅଛି, ଆଉ ମୁଁ ସମସ୍ତଙ୍କ ପାଇଁ କିଛି କରିବାକୁ ଚାହୁଁଛି।
ଓ, ତୁ ତାହେଲେ ସମସ୍ତଙ୍କ ପାଇଁ କିଛି କରିବାକୁ ଚାହୁଁଛୁ ନା? ବାহ, ବଢ଼ିଆ ବଢ଼ିଆ। ମୋ ପାଇଁ ଟିକେ ଗରମ ପାଣି କରିଦେଲୁ। ଏ ଚିକି, ଶୁଣ ନା, ମୋ ନା କଫି ପିଇବାକୁ ବହୁତ ଇଚ୍ଛା ହେଉଛି ୟାର, କରିଦେ ନା ଟିକେ କଫି। ବ୍ଲାକ୍ କଫି ବନଉଛୁ ନା କ'ଣ? ଆରେ ମୋତେ ତ ମିଲ୍କ କଫି ପିଇବାର ଅଛି। ଏତେ ଟାଇମ୍ କ'ଣ ଯେ, କିଏ ୱେଟ୍ କରିବ କହିଲୁ? ମୋର କଫି ଫଫି ପିଇବାର ଇଚ୍ଛା ନାହିଁ। କାମ କର ଗୋଟେ, ମୁଁ ଏବେ ଜୁସ୍ ପିଇବି, ମୋତେ ଜୁସ୍ ପିଇବାକୁ ଇଚ୍ଛା ହେଉଛି।
ଆରେ, କ'ଣ ହେଲା? କ'ଣ ତତେ ଭଲ ଲାଗେ ନା ଏସବୁ କରିବା ପାଇଁ? ତାହେଲେ କରୁନୁ, ରାଗୁଛୁ କ'ଣ ଯେ?
ଏ ଘରେ ଯଦି ତମ ସହିତ କେହି ବି ଥରେ ଖରାପ ବ୍ୟବହାର କରେ, ତମେ ତାକୁ 2 ଥର ଜବାବ ଦିଅ।
କ'ଣ ମନ ବଦଳିଗଲା କି ତୋର? ନା ଆଉ ଇଚ୍ଛା ନାହିଁ ଏସବୁ କରିବାରେ?
ନା ନା ରୁହି, ଜମା ବି ନୁହଁ। ତୁ ଠିକ୍ କହିଛୁ, ମୋତେ ଏସବୁ କରିବାକୁ ବହୁତ ଭଲ ଲାଗୁଛି। ଯେତେ ଯାହା ହେଲେ ବି ଏ ଘର ମୋର ନା। ମୁଁ ଏ ଘରର ବୋହୂ, ଆଉ ତୁ କିଛି ଦିନର ଅତିଥି।
ଲାଇକ୍ ସିରିୟସଲି, ତତେ ଲାଗୁଛି ତୁ ଏ ଘରର ସଦସ୍ୟ ବୋଲି?
ଲାଗୁଛି ରୁହି, ତୋ ମୁଣ୍ଡ ଆଉ କାମ କରୁନି, ନହେଲେ ତୁ ସବୁ କିଛି ଜାଣି ଅଜାଣା ଭଳି ହଉଛୁ। ହଉ ଛାଡ଼, ମୁଁ ତତେ ଭଲରେ ମୋ ପରିଚୟ ଦେଇଦେଉଛି। ମୁଁ ହେଉଛି ରାମ ଅଗସ୍ତିଙ୍କର ସ୍ତ୍ରୀ ଚିକି ଅଗସ୍ତି, ଆଉ ତୁ ପରିଚୟ ନଥିବା ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍, କେବେ ରୁହି ତ କେବେ ସିଆ। ତୁ ଗୋଟେ କାମ କର, ତୁ ଆଗ ତୋ ନାଁର କନଫ୍ୟୁଜନକୁ କ୍ଲିୟର କର, ତାପରେ ଆସି ମୋ ସହ କଥା ହବୁ।